ଦେଖୁନ, 2 ଦିନ ଗଲା ପରେ ମାଟ୍ରିକ ପରୀକ୍ଷା, ଏ ପିଲା ରାତି 1ଟାରେ ଶୋଇଛି। ବାବୁନା ରେ ବାବୁନା, କ'ଣ କରୁଛୁ?
ଶୋଇଯିବା।
ଶୋଇଲା ବେଳେ ସେ ସରଳାର୍ଥ ଗୁଡ଼ାକ ଟିକେ ବାଉଳି ଚାଉଳି ହେଲେ ହନ୍ତାନି? କହିଲ ଦେଖି, ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଗୁଡ, ପଢ ପଢ। ସଇଲା ସଇଲା।
ହଁ।
ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦବ ପିଲା ଝାଡ଼ା ଯାଉଛି। କାଇଁ ପରୀକ୍ଷା ସରିଲା ପରେ 15 ଦିନ ତୁ ତା ଭିତରେ ରହୁନୁ କି ତା ଭିତରେ କ'ଣ କରୁନୁ? ମୁଁ କଥା କହୁଛି। କହିଲୁ, କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ?
ମାଇଟୋକଣ୍ଡ୍ରିଆକୁ।
ଆଚ୍ଛା କହିଲୁ, ଚିନିରେ ଥିବା ଶର୍କରାର ନାମ କ'ଣ?
ଅପସନ ଦଉନୁ।
ଅପସନ? ଅପସନ କାଇଁ ଦେବି ପା, ପାଠ ପଢିନୁ କି ତୁ? କ'ଣ କହୁଛୁ?
ର, ପାଣି ସାରୁଛି ବା।
ପାଣି ସାରୁଛୁ? ଏ ଥାଉ, ପରୀକ୍ଷା ପରେ ସାରିବୁ। ଦେଖିଲ, ମୋ ଭଳିଆ ସବୁ ମା ହବା ଦରକାର। ପୁଅ ଝାଡ଼ା ଯାଇଛି, ତା ଭିତରେ ମୁଁ ବିଜ୍ଞାନ ବହି ସାରି ସାରିଲିଣି। ତା ବେଳା ଭଲ ଗାଧେଇନି, ନହେଲେ ଭିତରୁ ଇତିହାସ, ନଗର ବିଜ୍ଞାନ ବହି ସାରିକି ବାହାରିଥାନ୍ତା। ଆରେ ନା ଲୋ ବୋଉ, ସେ ତା ମାମୁଁ ବାହାଘରକୁ ଯାଇପାରିବନି। ଆଉ ମଲା, ତା ଦଶମ ପରୀକ୍ଷା। ଆଲୋ, ମାମୁଁ ବାହାଘର ଛାଡ଼େ, ମୁଁ ଯଦି କାଲି ରାତି ପାଇଲେ ଆଉ ଥରେ ବାହାରିବି, ସିଏ ମୋ ବାହାଘରକୁ ଯାଇପାରିବନି?
କ'ଣ ହେଲା?
ତୁ କାଇଁ ବନ୍ଦ ହେଇଯାଉଛୁ? ଆଉ ତୁ ତୋର ସରଳା ତ କହୁନୁ, ମୁଁ ମୋର ଶୁଣିବି। ଠିକ ଅଛି।
ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବାଜିରାଉତ କାବ୍ୟରୁ ଆସିଅଛି। ଏଠାରେ କବି ଏହା ଦର୍ଶାଇଛନ୍ତି ଯେ ବାଜିରାଉତ ପରି ପିଲା, ପିଲା ପରି ବାଜିରାଉତ ଟିଏ ପିଲା।
କ'ଣ? ବାଜିରାଉତ ପରି ପିଲା, ପିଲା ପରି ବାଜିରାଉତ? ହଁ, ତା ଆଗକୁ?
ତା ଆଗକୁ ଆଉ ମନେ ପଡୁନି।
ସେ ଶଳା ଆଜି ମାର୍କେଟ ବନ୍ଦ। ତୋତେ ଦଉଛି ର। ପାଠ ଦିଅ, ପାଠ ପଢି ଲଙ୍କା ଟାନି ବାବୁନା। ଓକେ ବାବୁନା, କ'ଣ ଘୋଷୁଥିଲୁ ତ?
ହଁ।
ଗଲୁ ଗଲୁ, ପଇସା ନେଇଯା, ଏ ଲଙ୍କାଟା ନେଇ ଆସିବୁ ଟିକେ, ଗଲୁ।
କୋଉଠି?
ହଁ, ଏଇ ଆଗ ଦୋକାନରୁ ନେଇ ଆସିବୁ। ଏ ଶୁଣୁ, ଗଲାବେଳେ ଜମା ପାଟି ଚୁପ୍ କରିକି ଯିବୁନୁ। ଗଲାବେଳେ ଗୋଲ ଟେବୁଲ ବୈଠକଟା ଗୁଣୁ ଗୁଣୁ ହେଇକି ଯିବୁ।
ହଉ ବୋଉ, କୋଉ ଗୋଲଟେବୁଲ ବୈଠକ କହନି?
ଆରେ ତୃତୀୟ ଗୋଲ ଟେବୁଲ ବୈଠକ ପା।
ତୃତୀୟ ଗୋଲଟେବୁଲ ବୈଠକ ପ୍ରଥମେ 1900
ଯାହା ଲାଗିଲାନି 99% ଥୁଆ। ହେ ମା ତାରିଣୀ, 100 କରିଦିଅନ୍ତନି। ନନ୍ଦା ବାବୁ ପୁଅକୁ ଜେନା ସାଙ୍ଗ ପାଖକୁ ପଠଉଛନ୍ତି ତ, ମୁଁ ସୁଧାକର ସାଙ୍ଗ ପାଖକୁ ପଠଉଛି। ଅଙ୍କରେ 99 ଥୁଆ। ହେଇଠି ଅନେଇଲୁ, ମୋ ବାବୁନାର ମୋ ଭଳିଆ ପାଠ ଭଲ, କିନ୍ତୁ ଟିକେ ମନ ରହୁନି ଆଉ।
ପାଠ ପା ତୋ ଭଳିଆ, ମନ କୁଆଡୁ ରହିବ?
ସହି ପାରୁନି। ଯେତେବେଳେ 99 ରଖିବ ସେତେବେଳେ ମୁହଁ ପଡ଼ିଯିବ।